ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ୍ ଅନ୍ତର୍ଗତ ଜଉଁରାଭଉଁରା ପଞ୍ଚାୟତ ଚଢେଇଗୁଡି ଗାଁରେ 14ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଠାରେ ହଜାର ହଜାର ଲୋକ ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଭାବରେ ଦାନିସା, ଅନୁଷ୍ଠାନର ମୁଖ୍ୟ ଭାବରେ ତ୍ରିଜୀବ ବଘାଙ୍କ ଚେଷ୍ଟା ସୁଫଳ ହୋଇଛି। ଏଠାରେ ଅନେକ ଲୋକଙ୍କ ସହଯୋଗରେ ଅନୁଷ୍ଠାନଟି ସଫଳ ହୋଇପାରିଛି।
ଆଜି ଆମେ ଚଢ଼େଇଗୁଡ଼ି ସ୍ଥିତ ଶ୍ରୀଅରବିନ୍ଦ ଆଶ୍ରମ ସ୍ୱର୍ଣ୍ଣ ସେତୁ ଚତୁର୍ଦଶ ବର୍ଷ ଦେହାଂଶ ପ୍ରତିଷ୍ଠା ଚତୁର୍ଦଶ ବର୍ଷ ଆମେ ପାଳନ କରୁଛୁ। ଏଇଟା ବାସ୍ତବିକ ବଡ଼ ସୌଭାଗ୍ୟର କଥା ଯେ ପ୍ରଭୁ ଏଠି ଆସି ସ୍ଥୂଳ ଭାବରେ 14 ବର୍ଷ ତଳେ ଏଠି ସ୍ଥାପିତ ହେଲେ। ଏଠି ଯେଉଁ ଅଭିକ୍ଷୁମାନେ ଆଜକୁ 50 ବର୍ଷ ତଳେ ପ୍ରୟାସ କରିଥିଲେ, ଅନୁଷ୍ଠାନର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେଇମାନଙ୍କ ଯୋଗୁଁ ଆଜି ଏଠି ଆମର ଗୋଟେ ଶିକ୍ଷା କେନ୍ଦ୍ର ରହିଛି। ଆମର ଅନ୍ୟାନ୍ୟ ଧାରାରେ ମଧ୍ୟ ଏଠି କାର୍ଯ୍ୟକ୍ରମ ହେଉଛି, ଯେମିତି ପୁସ୍ତକ ବିକ୍ରି, ଅନ୍ୟାନ୍ୟ ସାମଗ୍ରୀ ଉତ୍ପାଦନ, କୃଷିଜାତ ଦ୍ରବ୍ୟ ଉତ୍ପାଦନ।
ଉଲୁଣ୍ଡାରୁ କ୍ୟାମେରାମ୍ୟାନ୍ ପ୍ରମୋଦ କୁମାର କର୍ମୀଙ୍କ ସହ ରାଜେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, A1 Odisha.